କରି ପ୍ରଭୁଙ୍କ ଗୁଣ କୀର୍ତ୍ତନ କରି ଆମେ ଯିବା। ଆଜ୍ଞା, ଭଗବାନ ଶଙ୍କର ହେଉଛନ୍ତି ବିଶ୍ୱାସ, ମା ହେଲେ ଶ୍ରଦ୍ଧା ସ୍ୱରୂପିଣୀ। ତେଣୁ ଶ୍ରଦ୍ଧା ଠାରୁ ବିଶ୍ୱାସ ଅଲଗା ହୋଇଯିବ, ଶ୍ରଦ୍ଧାକୁ ବିପତ୍ତି ପଡ଼ିବ। ବିଶ୍ୱାସ ଠାରୁ ଶ୍ରଦ୍ଧା ଅଲଗା ହେଇଯିବ, ବିଶ୍ୱାସକୁ ମଧ୍ୟ ବିପତ୍ତି ପଡ଼ିବ। ଆଜ୍ଞା, ଭଗବାନ ଶଙ୍କର କଣ କଲେ? ଯାହା ଜଟା ଜୁଟ ଥିଲା ଆଜ୍ଞା କାଢିକି ଥୋଇଦେଲେ, ସାପମାନଙ୍କୁ ମୁକୁଳେଇ ଦେଲେ। ସାପୁଆ କେଳା ବୋଲେଇ କଣ ଛାଡ଼ ଛାଡ଼ ବୋଲି କାହାର ଆଜ୍ଞା? ଭଗବାନ ଶଙ୍କରଙ୍କର କୋଟି କୋଟି ଆଜ୍ଞା। ଆଜ୍ଞା, ଶଙ୍କରଙ୍କର ଆଜ୍ଞା ସାପମାନେ ସେଇଠି ବନ୍ଦା ବନ୍ଦା ଖେଳୁଛନ୍ତି। ଆଉ ଯାହା ଜଟା ଜୁଟ ଥିଲା ରଖିଦେଲେ। ଯୋଉ କପାଳ ମାଳା ଥିଲା ତାକୁ କଣ କଲେ? ଗୋଟିଏ ଘୋଡେଇ ଦେଲେ। କହିଲେ, ପାର୍ବତୀରେ, ଇଏ ତ ମୋର ଅତ୍ୟନ୍ତ ପ୍ରିୟତମ ବସ୍ତୁ, ୟା ଉପରେ କାହାର ନଜର ନ ଲାଗିବା ଦରକାର। ମୁଁ ଯାଉଛି ସ୍ନାନ କରି ଆସିଲା ପରେ ତମେ ସ୍ନାନ କରିବ, ଆମେ ଉଭୟ ସ୍ନାନ କରି ଯିବା। ଆଜ୍ଞା, ପାର୍ବତୀ ମହାରାଣୀ ବସିଛନ୍ତି, ଭଗବାନ ଶଙ୍କର ଗଲେ ପବିତ୍ର କଳକଳ ନାଦିନୀ ମା ଗଙ୍ଗା ଜାହ୍ନବୀର ପବିତ୍ର ତଟ ଦେଶରେ ଯାଇକିରି ପହଞ୍ଚିଲେ ସ୍ନାନ କରିବା ପାଇଁ। ଏପଟରେ ନାରଦ ଆସି ପହଞ୍ଚିଲେ। ଆଜ୍ଞା, ନାରଦ ଏଭଳିଆ ଏକ ବାବାଜୀ ଆଜ୍ଞା, ଗୋଟାଏ ଘରକୁ ଭାଙ୍ଗିକିରି ପାଞ୍ଚ ଘର କରିବ, ପାଞ୍ଚ ଘରକୁ ଭାଙ୍ଗିକିରି 55 ଘର କରିବ। କିନ୍ତୁ ବାବୁ ନାରଦ ହଉଛନ୍ତି ସତ୍ୟର ପ୍ରତୀକ, କେତେବେଳେ ଅସତ୍ୟ କୁହନ୍ତି ନାହିଁ। ଆମକୁ ମିଛି ମିଛିକା ବୋଲି ଲାଗେ, ସତ୍ୟକୁ ସେ ଉନ୍ମୋଚନ କରିଦିଅନ୍ତି। ତେଣୁ ନାରଦ ହଉଛନ୍ତି ଜ୍ଞାନାଲୋକ, ଅନ୍ଧକାରରୁ ଦୂରୀଭୂତ କରନ୍ତି, ଆଲୋକ ପଥକୁ ଦେଖେଇ ଦିଅନ୍ତି। ଆଜ୍ଞା, ଗୋଟିଏ ଅନ୍ଧକାର ଘର ହେଇଛି, ଉଦାହରଣ ଟିକେ ଦଉଛି। ଅନ୍ଧକାର ବହୁଦିନ ହୋଇଛି, ତା ଦେହରେ ଆମେ ଗୋଟେ ପ୍ରଦୀପ ଲଗେଇଲେ, ଦୀପ ଲଗେଇଲେ, ଦିଆସିଲି କାଠି ଟିକେ ମାରିଦେଲେ, ଆଜ୍ଞା ଘରଟା ଉଜାଲା ହେଇଗଲା, ଆଲୁଅ ହେଇଗଲା। ତାପରେ ଦିଆସିଲି କାଠି ଘରକୁ ଧର ଯାଇଛନ୍ତି, ଦିଆସିଲି କାଠି ଗୋଟେ ଅନ୍ଧାର ଘର ମଧ୍ୟରେ ମାରିଦେଲେ, କଣ ହେଇଗଲା? ଆଲୋକିତ ହେଇଗଲା। କିଛି ସମୟ ପରେ ଲିଭିଯିବ, ପୁନର୍ବାର ଅନ୍ଧକାର ହେଇଯିବ। ତେଣୁ ସେଇଆ କହନ୍ତି ଜ୍ଞାନୀମାନେ, ପଣ୍ଡିତମାନେ, ଗୁରୁ ମନ୍ତ୍ର ଦେଇଦେବେ, ସେଇ ମନ୍ତ୍ରକୁ ତୁ ବାରମ୍ବାର ବାରମ୍ବାର ପୁରସ୍କରଣ କରେ, ଅର୍ଥ ତୁ ଦିଆସିଲି କାଠିକି ମାରିକି ଚାଲେ, ତେଣୁ ତୋ ଭିତରେ ସେ ଆଲୋକ ହବ। ତେଣୁ ନାରଦ ଏମିତି ଏକ ବାବାଜୀ, ଯୋଉଠାରେ କିଛି ଅସତ୍ୟ ଥାଏ ତାକୁ ଉନ୍ମୋଚନ କରିବା ପାଇଁ ନାରଦ ପଳେଇ ଆସନ୍ତି। ତେଣୁ ନାରଦ ଆସି ପହଞ୍ଚିଗଲେ। କହିଲେ, ମା, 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 ମା। ନା କଣ ହେଲା? ନା ବାବା କୁଆଡେ ଗଲେ? ପ୍ରଭୁ ମୋର କୁଆଡେ ଗଲେ? ପାର୍ବତୀ କହିଲେ, ପ୍ରଭୁ ଯାଇଛନ୍ତି ସ୍ନାନ କରିବା ପାଇଁ। ମା କୃପାମୟୀ ପାର୍ବତୀ ମହାରାଣୀ କହୁଛନ୍ତି, ବାବା ଯାଇଛନ୍ତି ଗଙ୍ଗା ସ୍ନାନ କରିବା ପାଇଁ। ନା ଭଲ ହେଲା, ମୋର ଆଜି ଗଙ୍ଗା ସ୍ନାନ ହେଇଗଲା। ବାବା ଦିଆ ଲୋକ, ବାପା ମାଙ୍କୁ ଦେଖିଲି, ବିଶ୍ୱାସ ଶ୍ରଦ୍ଧାକୁ ଦେଖିଲି, ବାବା ଦିଆ ଲୋକ, ବୈରାଗ୍ୟ ମୋ ଜୀବନର ବ୍ରତ, ଭଲ ହେଲା ମା। ଆଚ୍ଛା ମା, ଏ ସାପ ଗୁଡାକ ବୁଲାବୁଲି କରୁଛନ୍ତି? ନା ବାପା ଯାଇଛନ୍ତି, ମୁକୁଳେଇ ଦେଇ ଯାଇଛନ୍ତି। ନା ଆଚ୍ଛା ଆଚ୍ଛା, ଏ ବକଳଟା ପଡ଼ିଛି? ନା ବାବା ଆସିଲେ ଏଇଟାକୁ ପିନ୍ଧିଲେ। ନା ଆଚ୍ଛା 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 ମା, ଏ ଯୋଉ କପଡ଼ାଟା ବକଳଟା ଘୋଡ଼ା ହେଇ ରହିଛି କଣ ସେ? ନା ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟତମ ବସ୍ତୁ ସେ, ତା ଉପରେ କାହାର ନଜର ନ ଲାଗିବା ଦରକାର, ଭଗବାନ ଶଙ୍କର ଘୋଡ଼େଇ ଦେଇ ଯାଇଥିଲେ। ନା ନାରଦ କହିଲେ, ନାରାୟଣ ନାରାୟଣ, ଆପଣଙ୍କ ଯାଇ ପ୍ରଭୁଙ୍କର ଏମିତି କୋଉ ପ୍ରିୟତମ ବସ୍ତୁ, ଅର୍ଥ ଆପଣଙ୍କୁ ଏଠି ଖୁଲୁମ ଖୋଲା ବସେଇ ଦେଇକି ଖୋଲା ଆକାଶ ତଳେ ଯାଇଛନ୍ତି। ଆପଣ ହଉଛନ୍ତି ତ୍ରିଭୁବନର ସୁନ୍ଦରୀ, ତ୍ରିଭୁବନର ବିୟୁଟି କୁଇନ କୁହାଯାଏ। ତେଣୁ କେଡ଼େ ସୁନ୍ଦର ଭାବରେ ବାପା ମା ଆପଣଙ୍କୁ ଗଢିଥିଲେ, ଶଙ୍କର ଭଗବାନଙ୍କୁ ଦେଇଛନ୍ତି। ଦେଖିଲା ବେଳକୁ ଆପଣ ଏଠି ଖୋଲା ମେଲା ବସିଛନ୍ତି, ତାକୁ ଘୋଡ଼େଇ ଦେଇ ଯାଇଛନ୍ତି, କଣ ସେ? ନା କେଜାଣି, କହନ୍ତି ତ ଭଲ ପାଆନ୍ତି ବୋଲି। ନାରଦ କହିଲେ, ମା ଦେଖ ନା, ମୁଁ ଟିକେ ଖୋଲିକି ଦେଖେଇ। ନା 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 ନା, ଭଗବାନ ମନା କରିଛନ୍ତି। ନା ସିଏ ଆଉ କଣ ହେଇଥିବ? ଏ କପାଳମାଳା ହେଇଥିବ। ନା ହଁ। ନା ହେ ନାରାୟଣ ନାରାୟଣ, ମୁଁ ଜାଣିଛି ଭଗବାନ ଶଙ୍କର ବହୁତ ଖୋଲୁମ ଖୋଲା ଦିଅ, କିନ୍ତୁ ଭିତରେ ଦେଖିଲା ବେଳକୁ ଅଲଗା ପ୍ରକାର। ନିଜେ ଦେଉଳ ଭିତରେ ବଇଥିବେ, ଆପଣଙ୍କୁ ବସେଇ ଦେଇଛନ୍ତି ପାର୍ଶ୍ୱଦେବୀ ହେଇ ବାହାରେ। ଗୋଟା ପୁଅକୁ ବସେଇ ଦେଇଛନ୍ତି ଡାହାଣ ପଟରେ ଗଣେଶକୁ, ପଛଟରେ ବସେଇ ଦେଇଛନ୍ତି କାର୍ତ୍ତିକ ଭଗବାନଙ୍କୁ। ତେଣୁ ଏମିତିଆ ଦେବତା, ଭଲ ଗାଡି ନାହିଁ, ଗୋଟା ସଟର ଗାଡି ଧୀରେ ଧୀରେ ଚାଲୁଥିବ, ତା ଦେହରେ ବସଉଛନ୍ତି, ଏତେ କାହିଁ ଭଲ ଲାଗୁନି ମା। ତେଣୁ ଆପଣଙ୍କୁ ଯଦି ଭଲ ପାଆନ୍ତି, ତାହେଲେ ଇଏ ଯୋଉ ଘୋଡ଼ା ହେଇଛି କପାଳ ମାଳ, କିଏ ସେ? ଇଏ କପାଳକୁ ଏତେ କାହିଁ ଭଲ ପାଆନ୍ତି? ଆଜ୍ଞା, ଯୋଉ କଥା କହିଲେ ନାରଦ, ମା ଖାଲି ଜଳିବାକୁ ଲାଗିଲେ। କହିଲେ, ସତେ ତ, ଇଏ କାହାର ମଲା ମୁଣ୍ଡ ଗୁଡାକ ଆଣି ବେକରେ ପକଉଛନ୍ତି, ମୋତେ କହୁଛନ୍ତି ଭଲ ପାଉଛନ୍ତି ବୋଲି। ଯଦି କପାଳର ତତ୍ତ୍ୱ ମୁଁ ଜାଣିନାହିଁ, ତାହେଲେ ମୁଁ କି ଶ୍ରଦ୍ଧା, ସେ କି ବିଶ୍ୱାସ, ମୁଁ କି ସ୍ତ୍ରୀ, ସେ କି ସ୍ୱାମୀ, ମୋର ଆଉ ତାଙ୍କ ଘରେ ରହିବାର ନାହିଁ। ଆଜ୍ଞା, ନାରଦ ଏମିତିଆ ମନ୍ତ୍ର ଫୁଙ୍କିଲେ, ମା ଖାଲି ଜଳିବାକୁ ଲାଗିଲେ। କହିଲେ, ଆସନ୍ତୁ, ଆଜି ପଚାରିବି, ଫାଇନାଲ ଡିସିସନ। ତେଣୁ ନହବ ଯଦି ଭଗବାନ ଶଙ୍କର ପାଖରେ, ପ୍ରଭୁ ପାଖରେ ରହିବି ନାହିଁ। ଏତିକି କହିକି ନାରଦ କହିଲେ, ମୁଁ ତ ଏପଟେ ଲଗେଇଦେଲିଣି, ଯାଉଛି ସେପଟେ ଲଗେଇଦେବି। ଆଜ୍ଞା, ଭଗବାନ ଶଙ୍କର କଣ କରିଛନ୍ତି? ବୁଡୁଛନ୍ତି, ଉଡୁଛନ୍ତି ପବିତ୍ର ଗଙ୍ଗାରେ। ନାରଦ ଆଜ୍ଞା ଚାଲିଲେ କୋଉଠି? ଶଙ୍କର ଭଗବାନ ପାଖକୁ। ଶ୍ରୀମନ ନାରାୟଣ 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 ଶ୍ରୀମନ ହରି ଓମ ନାରାୟଣ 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 ହରି ଓମ ନାରାୟଣ। ବୋଲ ଆନନ୍ଦ ଭଗବାନ କି। ଆଜ୍ଞା, ନାରଦ ଯାଇ ଯେତେବେଳେ ପହଞ୍ଚିଗଲେ ପବିତ୍ର ଗଙ୍ଗା ତଟରେ, ଭଗବାନ ଶଙ୍କର ସ୍ନାନ କରୁଛନ୍ତି। କହିଲେ, ନାରାୟଣ ନାରାୟଣ ନାରାୟଣ। ଭଗବାନ ଶଙ୍କର କହିଲେ, ନାରଦ, କୁଆଡ଼େ ଆସିଲ? ନା, ନାଇଁ ଯେ ପ୍ରଭୁ, ଏଇପଟେ ଯାଉଥିଲି, ମୋ ମାଙ୍କୁ ଦର୍ଶନ କଲି, ମୁଁ ଭାବିଲି ମୋ ବାପାଙ୍କୁ ଟିକେ ଦର୍ଶନ କରି ଯିବି। ହେଲେ ମା କାହିଁ ବଡ଼ ବ୍ୟସ୍ତରେ ଥିଲେ, କାନ୍ଦୁଣୁ ମାନ୍ଦୁଣୁ ହଉଥିଲେ, ଭାଇ ଦୁଃଖରେ ଥିଲେ। ଏତିକ ଯେତେବେଳେ ଭଗବାନ ଶଙ୍କର ଶୁଣିଦେଲେ, ଆଉ ଆଜ୍ଞା ସ୍ନାନ କଣ କରିବେ, ଅଧାରୁ ଉଠିକି ଦୌଡ଼ିଲେ। ଯେମିତି ଯାଇ ପହଞ୍ଚିଗଲେ ପାର୍ବତୀଙ୍କ ମୁହଁ ଆଜ୍ଞା ପଶ୍ଚିମକୁ। କହିଲେ, ପାର୍ବତୀ, କଣ ହେଇଛି? କଣ ମୋ ଆଡ଼କୁ ଅରୁଣା ହେଇଛି କଣ? ନା, କାହିଁକି, ମୁଁ ଆପଣଙ୍କର କିଏ କି? ସେ କପାଳ ମାଳକ ପ୍ରିୟ ନା ମୁଁ ଆପଣଙ୍କର କିଏ? ଭଗବାନ ଶଙ୍କର କହିଲେ, ହଁ, କପାଳ ମୋର ପ୍ରିୟ। ହେଲେ ପାର୍ବତୀ, କୌଣସି ଦିନ ତ ଏକଥା ତମେ ପଚାରି ନଥିଲ, ଆଜି କାହିଁ ପଚାରୁଛ? ନା, ମୁଁ କଣ ଜାଣିଥିଲି କି? ଏତିକ ନାରଦ ମତେ ବତେଇ ଦେଇ ଗଲେ। କହିଲେ, ତେମେ କଣ ପ୍ରିୟ, ତମ ଚାହିଁ ଏ କପାଳ ପ୍ରିୟ। କପାଳର ତତ୍ତ୍ୱ ଯଦି ତମେ ଜାଣିନାହ, ସେ କି ସ୍ୱାମୀ, ତୁମେ କି ସ୍ତ୍ରୀ, ତୁମେ କି ଶ୍ରଦ୍ଧା, ସେ କି ବିଶ୍ୱାସ, ତାଙ୍କ ଘରେ କାହିଁକି ରହୁଛ? ଭଗବାନ ଶଙ୍କର କହିଲେ, ମୋ ଅପଗା ବା ଆଜି ଏଇଠିକି ଆଇଲା, ଏ ଚାରିଟା ଘରକୁ 84 ଘର କରିଗଲା। କହିଲା, ତମେ କାହିଁ ତା ଭିତରେ, ଆମ ଘର ଭିତରେ ତାଙ୍କୁ ପୁରଉଥିଲ? ନା ଆଜ୍ଞା, ବାବାଜିଆ ଲୋକ, ସାଧୁ ଲୋକ, ସନ୍ଥ ଲୋକ, ମହାତ୍ମା ଲୋକ, ତାଙ୍କ ମଧ୍ୟ ଦେଇ ଭଗବାନଙ୍କ ଅବତରଣ ହୋଇଥାଏ। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସ୍ଥାପନ କରିବା ପାଇଁ, ଦୁଷ୍ଟମାନଙ୍କୁ, ବଦମାସି କରୁଥିବା ଲୋକମାନଙ୍କୁ ସାବାଟ କରିବା ପାଇଁ ପ୍ରଭୁ ଉପରୁ ତଳକୁ ତାଙ୍କରି ପାଇଁ ଆସନ୍ତି। କହିଲେ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ବିବିଧ ଶରୀରା, ହରହୁ କୋର ସ୍ୱାମୀ। ଜବ ଜବ ହୋଇ ଧରମ କି ହାନି, ଧରମ କି ହାନି, ବାଢ଼ଇ ଅସୁର ଧର୍ମ ଅଭିମାନୀ। କହିଲେ, ବାବାଜିଆ ଲୋକ ଭଲ ହେଲା, ମୋ ବ୍ରେନ ୱାଶ କରିଦେଇ ଗଲେ। ମୁଁ ପ୍ରାଣନାଥ ଆପଣଙ୍କ ଘରେ ଆଉ ରହିବା ଦରକାର ନାହିଁ। ତେଣୁ ମତେ କୁହ, ମତେ କୁହ, ଏ କପାଳ କିଏ, ଏ କପାଳ କିଏ, ଏ କପାଳ କିଏ? ବାପାମାନେ, ମା ମାନେ, କୁହାଯାଏ face of index of mind. ଆପଣ ମୁହଁକୁ ଦେଖିଦେଲେ ଆପଣ ଜାଣିପାରିବେ କୋଉ ଧର୍ମ, କୋଉ ସମ୍ପ୍ରଦାୟ କଣ ଚିନ୍ତାଧାରା କରୁଛି। ତେଣୁ ମସ୍ତକକୁ ଦେଖିଦେଲେ ଇଏ କୋଉ ସମ୍ପ୍ରଦାୟ ଜଣା ପଡେ। ବୋଲେ, କିମ୍ବା ସ୍ୱୟମ୍ଭୁ ଶିବ ଶକ୍ତି ବିଷ୍ଣୁ କପାଳ ଦୁଃଖ ନ କରତି ଦୂର। କିମ୍ବା ସ୍ୱୟମ୍ଭୁ ଶିବ ଶକ୍ତି ବିଷ୍ଣୁ କପାଳ ଦୁଃଖ ନ କରତି ଦୂର। ଅତଃ ପରହ ଜୀବ କପାଳ ଦୁଃଖ, କପାଳ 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 ମୂଳ। ମା କହିଲେ, ମୋ ସ୍ୱାମୀ କପାଳ ମୁଣ୍ଡ ମାନଙ୍କୁ ପକେଇଛନ୍ତି, ମୋ କପାଳ ଖରାପ, ମୋ କପାଳ ଖରାପ। କହିଲେ, କୁହ, କୁହ, କୁହ। ଯେତେବେଳେ ଆଜ୍ଞା ପାର୍ବତୀ ଜିଦି ଧରିଲେ, ଭଗବାନ ଶଙ୍କର ଆଜ୍ଞା ଦୋହଲିବାକୁ ଲାଗିଲେ। ଯୋଉ ଘରରେ ଘରଣୀ ଆଜ୍ଞା ଏପଟ ସେପଟ ହବ, ସେ ଘର ରହିବ? କୋଉ ଘର ଠିକ ଘର? ଯୋଉ ଘରରେ ପୁରୁଷ ଆଉ ସ୍ତ୍ରୀ ଉଭୟ ଇଏ କହୁଥିଲେ ସିଏ ମାନି ନଉଥିବ, ସିଏ କହୁଥିଲେ ଇଏ ମାନି ନଉଥିବ। ଆଡଜଷ୍ଟ ଆଣ୍ଡ ପ୍ରୋସିଡ, ନହେଲେ ଆଭଏଡ ଆଣ୍ଡ ପ୍ରୋସିଡ। ଇଏ ହଉଛି ଉପଯୁକ୍ତ। ଭଗବାନ ଶଙ୍କରଙ୍କ ଦରବାରରୁ ଜାଣିବା ଦରକାର। ପୁରୁଷ ଯଦି କହୁଥିବ, ସ୍ତ୍ରୀ ମାନି ନଉଥିବ, ସ୍ତ୍ରୀ କହୁଥିଲେ ପୁରୁଷ ମାନି ନଉଥିବ। ତେଣୁ ଯୋଉ ଘର ମଧ୍ୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପରସ୍ପର ସ୍ନେହ ଥିବ, ଶ୍ରଦ୍ଧା ଥିବ, ମୈତ୍ରୀ ଥିବ, ମମତାର ରଜୁରେ ଆବଦ୍ଧ ହୋଇ ରହିଥିବେ, ସେଇ ଘର ହଉଛି ବୈକୁଣ୍ଠ। ବୈକୁଣ୍ଠ। ଭଗବାନ ଶଙ୍କର କହୁଛନ୍ତି, ମୁଁ ଯଦି ମୋ ସ୍ତ୍ରୀ ଆଗରେ ନ କହୁଛି, ମୋ ଘର ଦୁଇ ଫାଳ ହେଇଯିବ। ଭଗବାନ କି ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ପରସ୍ପର ସ୍ନେହ ଜାଣି ଥାଏ ପରସ୍ପର ସ୍ନେହ ଭଗବାନ ଶଙ୍କର କହିଲେ, ମୁଁ ଯଦି ନ କହୁଛି ମୋ ସ୍ତ୍ରୀ କି, ତାହେଲେ ମୋ ଘର ଦି ଫାଳ ହେଇଯିବ। ଭଗବାନ ଆଜ୍ଞା ମୁହଁ ଖୋଲିଲେ, କହିଲେ, ପାର୍ବତୀରେ, ଇଏ ଗୋଟିଏ ଗୋଟିଏ କପାଳ ହଉଛି ଗୋଟିଏ ଗୋଟିଏ ପାର୍ବତୀଙ୍କ କପାଳ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତୁମ୍ଭ ପରି 107 ପାର୍ବତୀ ମହାରା, ଛାଡ଼ି ନଗରଣୀ ଏକା ବାକି ଅଛି ଭଗବାନ ଶଙ୍କର କହୁଛନ୍ତି, ବ୍ରହ୍ମାଙ୍କର ଗୋଟାଏ ପ୍ରଳୟରେ ଗୋଟାଏ ପାର୍ବତୀ ମରନ୍ତି, ମୁଁ ସେମିତି ଚିରନ୍ତନ ଶାଶ୍ୱତ ହିଁ ଥାଏ। ପାର୍ବତୀ କହୁଛନ୍ତି, ସତ ସତ ନା ସତ? ସେହି ମୋର ପ୍ରିୟତମା, ତାଙ୍କ ମୁଣ୍ଡ ଆଣି ମାଳା କରି ଲମ୍ବାଇଛି, ଶୁଣ ଗୋ ସାମଣି। ଆହା, 107 ପାର୍ବତୀଙ୍କ ମୁଣ୍ଡ ଗୁନ୍ଥି କରି ମାଳା କରି ଲମ୍ବାଇ, ଶୁଣ ଶାକମ୍ଭରୀ। ପାର୍ବତୀ କହିଲେ, ଅବଜେକ୍ସନ your honour. ଭଗବାନ ଶଙ୍କର କହିଲେ, କଣ ଅବଜେକ୍ସନ ତୁମର ଅଛି? ନା ପ୍ରାଣନାଥ, ଆପଣ ମରନ୍ତି ନାହିଁ, ମୁଁ ମରେ, ଏ କଥାଟା ମୋର ବିଶ୍ୱାସ ହେଉନାହିଁ। ନା ପାର୍ବତୀରେ, ମୁଁ ସତ୍ୟ, ମୁଁ ସନାତନ, ମୁଁ ଶାଶ୍ୱତ, ମୁଁ ଚିରନ୍ତନ। ମୁଁ କେତେବେଳେ ମୋର ନାଶ ହୁଏ ନାହିଁ, ମୋର ଉଦ୍ଭବ ନାହିଁ କି ବିଲୟ ନାହିଁ। ମୋର ପ୍ରଳୟ ନାହିଁ। ତେଣୁ ମୁଁ ଏକ ସ୍ଥିତରେ ରହିଥାଏ। ଶିବ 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 ସ୍ଥାନ ବୋଲି କୁହାଯାଏ। ତେଣୁ ନା ପାର୍ବତୀ କହିଲେ, ପ୍ରାଣନାଥ ମୁଁ ନା ତମେ ଖସୁଥାଅ ନା, କାରଣ ନା ତମର ସନ୍ଦେହ ଅଛି। ତେଣୁ ବାପା ମାନେ, ମା ମାନେ, ଭଗବାନ ଶଙ୍କର ଚିର ଅମର ହୋଇଛନ୍ତି ରାମ ନାମକୁ ନେଇକି। ତେଣୁ ଯିଏ ଅମର ହେବାକୁ ଇଚ୍ଛା, ଭଗବାନଙ୍କର ଗୁଣ କୀର୍ତ୍ତନ ଅହରହ ଅହରହ କର। ବୋଲେ କୀର୍ତ୍ତି ଯସ୍ୟ ସ ଜୀବତି। କାହାର କୀର୍ତ୍ତି ଅଛି ନା ଯିଏ ହରି ନାମରେ ରସିକ। ଭଗବାନ ଶଙ୍କର କହୁଛନ୍ତି ପାର୍ବତୀରେ, ମୋ ମୁଖରୁ ତୁମେ ସଦା ସର୍ବଦା ରାମଙ୍କ ନାମ ଶୁଣୁଛ, ତେଣୁ ମୁଁ ଅଜର ଅମର ହୋଇଯାଇଛି। ତେଣୁ ବାପା ମାନେ, ମା ମାନେ, ଆମରି ଭିତରେ ପାର୍ବତୀ, ଆମରି ଭିତରେ ଶିବ ଅଛନ୍ତି। ଯେତେବେଳେ ମୂଳାଧାର ଚକ୍ରରେ ପାର୍ବତୀ ମହାରାଣୀ ଅଛନ୍ତି, କୂଳ କୁଣ୍ଡଳିନୀ ହୋଇ ରହିଛନ୍ତି କିଏ ସେ ପାର୍ବତୀ, ଏବଂ ମୂଳାଧାର ଚକ୍ରରେ ଭଗବାନ ଶଙ୍କର, ଇଏ ଉଭୟ ଯେତେବେଳେ ଅଛନ୍ତି ଶରୀର ଭିତରେ ପ୍ରାଣାୟାମ ପ୍ରକ୍ରିୟା ଦ୍ୱାରା ଯୋଗ କଲେ ଉଭୟ ଶକ୍ତି ଆଉ ବିଶ୍ୱାସ ଆଉ ଶ୍ରଦ୍ଧା ଆମ ହୃଦୟ ମଧ୍ୟରେ ଆଜ୍ଞା ପ୍ରକାଶ ହୁଏ। ପ୍ରତ୍ୟେକ କାର୍ଯ୍ୟରେ ଯେତେବେଳେ ଶ୍ରଦ୍ଧା ଆସିବ ଆପଣଙ୍କର, ଜାଣିବେ ପାର୍ବତୀ ମହାରାଣୀଙ୍କର ବିରାଜମାନ ହେଲା। ପ୍ରତ୍ୟେକ କାର୍ଯ୍ୟରେ ବିଶ୍ୱାସ କରି ଯୋଉ କାର୍ଯ୍ୟ କରିବେ, ଭଗବାନ ଶଙ୍କରଙ୍କର ଆବିର୍ଭାବ ହେଲା ବୋଲି ଜାଣ। ତେଣୁ ସ୍ୱୟଂ ଶଙ୍କର ଭଗବାନ ହେଲେ ବିଶ୍ୱାସର ପ୍ରତୀକ, ମା ହେଲେ ଶ୍ରଦ୍ଧା ସ୍ୱରୂପିଣୀ। ତେଣୁ ଭଗବାନ ଶଙ୍କର ଭଗବାନ ରାମ ନାମକୁ କେତେ ଭଲ ପାଆନ୍ତି। ଗୋଟେ ସୁନ୍ଦର କଥା ଅଛି ଆଜ୍ଞା, ତିନି ବର୍ଗ ଯାଇ ଭଗବାନ ଶଙ୍କର ପାଖରେ ପହଞ୍ଚିଲେ। କିଏ? ଦେବ, ଦାନବ ଆଉ ମାନବ। ରତ୍ନୈ କଳ୍ପିତଂ ଆସନ ହିମଜଳେ ସ୍ନାନଂ ଚ ଦିବ୍ୟାବରଂ ନାନା ରତ୍ନ ବିଭୂଷିତ ମୃଗମଦଙ୍ଗରାଙ୍ଗୀତ। ଆଜ୍ଞା, ତିନି ବର୍ଗ ଯାଇ ଭଗବାନ ଶଙ୍କର ପାଖରେ ସ୍ତୁତି କଲେ। ଶିବ ଶଙ୍କରା ପ୍ରଳୟଙ୍କରା, ଶିବ ଶଙ୍କରା, ବୋଲ ଆନନ୍ଦକନ୍ଦ ଭଗବାନ। ତିନି ବର୍ଗ ଯାଇ ଆଜ୍ଞା ପହଞ୍ଚିଲେ ଭଗବାନ ଶଙ୍କରଙ୍କ ଦ୍ୱାର ମୁହଁରେ। ଆଜ୍ଞା, ଦେବତା ମାନେ ତାଙ୍କ ପୌରୋହିତ୍ୟରେ ଯାଇଥିଲେ ବୃହସ୍ପତି, ରାକ୍ଷସ ମାନେ ତାଙ୍କ ପୌରୋହିତ୍ୟରେ ଯାଇଥିଲେ ଶୁକ୍ରାଚାର୍ଯ୍ୟ ଏବଂ ମାନବମାନଙ୍କ ପୌରୋହିତ୍ୟରେ ଯାଇଥିଲେ ନାରଦ ମହାରାଜ। ଇଏ ତିନି ବର୍ଗ ଯାଇ ଭଗବାନ ଶଙ୍କର ପାଖରେ ପହଞ୍ଚିଲେ। ଶଙ୍କର କହିଲେ, ପିଲାମାନେ କୁଆଡ଼େ ଆସିଲ? ନା ଆପଣ କାଳେ ବଢିଆ କବି ହେଇଛନ୍ତି। ଚରିତ ରଘୁନାଥସ୍ୟ ଶତ କୋଟି ପ୍ରବିଶରମ ଏକୈକ ଅକ୍ଷର ପୁଂସା ମହାପାତକ ନାଶନମ। 100 କୋଟି ଶ୍ଲୋକର ପ୍ରଣତା ହଉଛନ୍ତି ଆପଣ। ନା କଣ ହେଲା? ନା ଆମ ତିନି ବର୍ଗ ଭିତରେ ସବୁ ବାଣ୍ଟି ଦିଅନ୍ତୁ। ନା କାହିଁକି ରେ ପିଲେ? ନା ଆପଣ ସବୁ ତ୍ୟାଗ କରିଛନ୍ତି, ନିଜ ପାଇଁ କିଛି ରଖିନାହାନ୍ତି। ଆରେ ସମସ୍ତେ ଚିକଚାକିଆ ଡ୍ରେସ ପିନ୍ଧିଲେ, ଆପଣ ବାଘ ମରିଗଲେ ଚମଡ଼ା ନେଲେ ଗଛର ବକଳ। ସମସ୍ତେ ରହିଲେ ଘର ମଧ୍ୟରେ, ଆପଣ ରହିଲେ ବାହାରେ ଶ୍ମଶାନରେ। ସମସ୍ତେ କସ୍ମେଟିକ ଜିନିଷ ବ୍ୟବହାର କଲେ, ତେଣୁ ଆପଣ ଭସ୍ମ ବିଲେପନ କଲେ। ଆପଣ ସାପକୁ ପଇତା ରୂପରେ ପକେଇଛନ୍ତି, ସବୁ ତ୍ୟାଗ କରିଛନ୍ତି। ସମସ୍ତେ ଅମୃତ ଖାଇଲେ, ଆପଣଙ୍କୁ ବିଷ ଦେଲେ। ତେଣୁ ଆପଣ ତ ସବୁ ତ୍ୟାଗ କରିଛନ୍ତି, ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ ହେଉଛନ୍ତି ଆପଣ। ତେଣୁ ଏ ଯୋଉ ଶ୍ଲୋକ ଲେଖିଛନ୍ତି 100 କୋଟି ଶ୍ଲୋକ, ତାକୁ ଆମ ତିନି ବର୍ଗ ଭିତରେ ବାଣ୍ଟି ଦିଅନ୍ତୁ। ଭଗବାନ ଶଙ୍କର କଣ କଲେ? 33 କୋଟି, 33 କୋଟି, 33 କୋଟି, ଦେବତା ମାନଙ୍କୁ 33 କୋଟି, ମାନବ ମାନଙ୍କୁ 33 କୋଟି, ଅସୁର ମାନଙ୍କୁ 33 କୋଟି, ଆଉ ରହିଲା କୋଟିଏ ଶ୍ଲୋକ। ଆଜ୍ଞା ଗଲେ ଏମାନେ, ପୁଣି ଆସି ପହଞ୍ଚିଲେ କିଛି ଦିନ ପରେ। କହିଲେ କଣ ହେଲା? ଭଗବାନ ଶଙ୍କର କହିଲେ, ପିଲେ କଣ ହେଲା? ନା ଆଜ୍ଞା, 1 କୋଟି ଶ୍ଲୋକ ଆପଣଙ୍କ ପାଖରେ ରହିଗଲା, ତେଣୁ ତାକୁ ଆମ ତିନି ବର୍ଗ ଆସିଲୁ, ବାଣ୍ଟି ଦିଅ। ଭଗବାନ କଣ କଲେ? କୋଟିଏ ଶ୍ଲୋକକୁ 33 ଲକ୍ଷ, 33 ଲକ୍ଷ, 33 ଲକ୍ଷ, ଦେବତା ମାନଙ୍କୁ 33 ଲକ୍ଷ, ଦାନବ ମାନଙ୍କୁ 33 ଲକ୍ଷ ଏବଂ ମାନବ ମାନଙ୍କୁ 33 ଲକ୍ଷ, ଆଉ ରହିଲା ଲକ୍ଷେ ଶ୍ଲୋକ। ପୁଣି କିଛି ଦିନ ପରେ ପୁଣି ଆଜ୍ଞା ଆସିଲେ, ପୁଣି ଗହତଳ ଲଗେଇଲେ। ମୁଁ ଆପଣଙ୍କ ଭାଷାରେ କହୁଛି, ଷ୍ଟ୍ରାଇକ୍ କଲେ। ତେଣୁ କହିଲେ ଆମକୁ ଦିଅ, ଆମକୁ ଦିଅ।
ଭଗବାନ ଶଙ୍କର କହିଲେ, ଆରେ ପିଲେ, ପୁଣି କଣ ହେଲା? ନା ଆଜ୍ଞା, 1 ଲକ୍ଷ ଶ୍ଲୋକ ଆପଣଙ୍କ ପାଖରେ ରହିଯାଇଛି, ତେଣୁ ଆମେ ଆପଣ ତ ସବୁ ତ୍ୟାଗ କରିଛନ୍ତି। ସାଇ ବାବା ସୁନ୍ଦର କଥା କହିଲେ, କହିଲେ, "Love lives by giving and forgiving, self lives by getting and forgetting. Love in selflessness and self in lovelessness." ଭାଇ, ପ୍ରେମ କୋଉଥିରେ ଥାଏ? ଦବା କ୍ଷମାଶୀଳତା ଥାଏ। ସ୍ୱାର୍ଥ କେଉଁଥିରେ ଥାଏ? ପାଇବା, ପାଇବା ପରେ ଭୁଲିଯିବା। ପାଇବାର ଥିଲେ ବନ୍ଧୁ ଆଜ୍ଞା ଆସନ୍ତୁ, ବସନ୍ତୁ, ଖାଆନ୍ତୁ, ପିଅନ୍ତୁ। ଯେତେବେଳେ ଆମର ସ୍ୱାର୍ଥ ସରିଯିବ, ଆମେ ଗୁଲି ମାର ଲଗାଉଛେ। ତେଣୁ ଭଗବାନ ଶଙ୍କର ହଉଛନ୍ତି ନିସ୍ୱାର୍ଥପର ଦେବତା। କହିଲେ, ହଲା, ଠିକ ଅଛି ଆଜ୍ଞା। 1 ଲକ୍ଷ ଶ୍ଲୋକକୁ ବାଣ୍ଟି ଦେଲେ, 33,000, 33,000, 33,000, ଆଉ ରହିଲା 1000 ଶ୍ଲୋକ। ପୁଣି ଏମାନେ ଆସିଲେ। ଆପଣମାନେ ଜାଣନ୍ତି, ଆମର ଲୋକ କଥା ଅଛି। ଜଣେ ଗୋପାଳ ଭାଇମାନେ କହିଲେ, ଆମେ ଟିକେ କ୍ଷୀରି କରିବା ଗୋଠରେ ଆଜ୍ଞା, ସମସ୍ତେ ଖାଣ୍ଟି କ୍ଷୀର ଆଣିବେ। ସମସ୍ତେ ବିଚାର କଲେ, ସମସ୍ତେ ତ ଖାଣ୍ଟି ନଉଥିବେ, ମୁଁ ଟିକେ ପାଣି ମିଶେଇ ନେଇଯାଇମ ଆଜ୍ଞା। ଏମିତି କରିକି ସବୁ ଯାକ ପାଣି ସେଠି ଯେମିତି ହେଲା, ତିନି ବର୍ଗ ବିଚାର କଲେ, ଆମେ ଯାଇ ଭଗବାନ ଶଙ୍କର ପାଖରୁ ସେ 1000 ଶ୍ଲୋକକୁ ନେଇ ଆସିବା। ଦେବତା ମାନେ କହିଲେ, ଆମେ ଯାଇ ନେଇ ଆସିବା ଆଜ୍ଞା। ତିନି ବର୍ଗ ଯାଇ ପହଞ୍ଚିଲେ। ଭଗବାନ ଶଙ୍କର କହିଲେ ଯେ ପିଲେ, ପୁଣି କଣ ହେଲା? ନା, 1000 ଶ୍ଲୋକ ଅଛି ଆଜ୍ଞା, ଆପଣ ବାଣ୍ଟି ଦିଅନ୍ତୁ। ଭଗବାନ ଶଙ୍କର କଣ କଲେ? 333, 333, 333, ଆଉ ମାତ୍ର ଗୋଟିଏ ଶ୍ଲୋକ ଭଗବାନ ଶଙ୍କର ପାଖରେ ରହିଲା। ଭଗବାନ ଶଙ୍କର କହିଲେ, ଆରେ ପିଲାମାନେ, ଇଏ ଗୋଟିଏ ଶ୍ଲୋକ ଅଛି ମୋ ପାଖରେ, ମୁଁ ଆଉ ମୋର ଫର୍ମୁଲା ପାଉନି କି ବାଣ୍ଟିବାକୁ, ତମେ ମାନେ ଯାଅ ଆଜ୍ଞା। ଗଲା ପରେ କିଛି ଦିନ ପରେ ସମସ୍ତେ ବିଚାର କଲେ, ଆରେ ଠିକ କେଶରଟା ରହିଗଲା, କ୍ରିମଟା ରହିଗଲା, ଘିଅଟା ରହିଗଲା, ଘୃତ ଆମେ ଆଣିଲେ, ସର ଲବଣୀ ଅସଲ ସତ୍ୱ ଜିନିଷଟା ଭଗବାନ ଶଙ୍କର ପାଖରେ ରହିଲା ଆଜ୍ଞା। ପୁଣି ତିନି ବର୍ଗ ଯାଇ ଭଗବାନ ଶଙ୍କର ଦ୍ୱାର ମୁହଁରେ ସ୍ତୁତି କଲେ। ଯେମିତି ଗହଳ ଚହଳ ଲଗେଇଲେ, ଶଙ୍କର କହିଲେ, ବାପା, ଆରେ ଯୋଉ ଗୋଟିଏ ଶ୍ଲୋକ ଅଛି, ମୋର ଫର୍ମୁଲା ପାଉନାହିଁ କେମିତି ବାଣ୍ଟିବାକୁ। ନା, ଆପଣଙ୍କ ପୁଅ ହଉଛି ମାଥମେଟିକ୍ସ ପ୍ରଫେସର, ଗଳଗଳ ହୋଇକିରି ଗଣିତ ଗୁଡାକ ତାଙ୍କ ମୁହଁରୁ ବାହାରୁଛି, ଆପଣ ତାଙ୍କୁ ଡାକୁନାହାନ୍ତି, ସିଏ ୟାକୁ ମୀମାଂସା କରିଦେବେ। ଆଜ୍ଞା, ଗଣେଶ ଆସିଲେ, କହିଲେ, ପିଲାମାନେ, ଏଠି ପାଟିତୁଣ୍ଡ କାହିଁକି? ଆମ ଘରେ ପାଟିତୁଣ୍ଡ ନାହିଁ। ଅହିଂସା ପରମ ଧର୍ମ, ସତ୍ୟಂ ପରମ ଧୀମହି, ସତ୍ୟ ଶିବ ସୁନ୍ଦର। ନା କେମିତି? ନା, ମୋ ବାପାଙ୍କର ବାହନ ହଉଛି ବୃଷଭ, ମାଙ୍କ ବାହନ ହଉଛି ସିଂହ, ଗୋଡ଼େଇ ଖାଇବା କଥା ଖାଉଛି ନାହିଁ, ଅହିଂସା ପରମ ଧର୍ମ। ମୋ ସାନ ଭାଇର ବାହନ ହଉଛି ମୟୂର, ତେଣୁ ବାପା ଗଳାରେ ସର୍ପମାଳ, ଗୋଡ଼େଇ ଖାଇବା କଥା ଖାଉଛି ନାହିଁ, ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ, ସତ୍ୟಂ ଶିବ ସୁନ୍ଦର। ତେଣୁ ଏଠି ପାଟିତୁଣ୍ଡ କଳିକଜିଆ କରନା। କଣ ହେଇଛି ଆଜ୍ଞା? ଭଗବାନ ଗଜାନନ ଭଗବାନଙ୍କୁ ଆଜ୍ଞା ଦେବତା ମାନେ ସ୍ତୁତି କଲେ। ଆରେ ପ୍ରତ୍ୟେକ କାର୍ଯ୍ୟରେ ଯେତେ ସାହିତ୍ୟ, ବେଦ, ବେଦାନ୍ତ, ଉପନିଷଦ ଆପଣ ଦେଖନ୍ତୁ, ପ୍ରଥମରେ ବିନାୟକ ଭଗବାନଙ୍କୁ ପୂଜାର୍ଚ୍ଚନା କରାଯାଏ। ତେଣୁ ସବୁ ଦେବତା ମାନେ, ଅସୁରମାନେ, ମାନବମାନେ ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। କହିଲେ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା।
ଶଙ୍କର ଭଗବାନ କେ ଜୟ, ଗଜାନନ ସରକାର କେ। ଆଜ୍ଞା, ଗଜାନନ ଭଗବାନ କହୁଛନ୍ତି ଆମ ଘରେ କଳିକଜିଆ ନାହିଁ। ଆଜ୍ଞା, ବାପା ମାନେ, ମା ମାନେ, ଏଇଠି କମା ରଖି ମୁଁ ଗୋଟା କଥା କହୁଛି, ଗଣେଶଙ୍କ କଥା। ଗଣେଶ ହଉଛନ୍ତି ବିଘ୍ନହର୍ତ୍ତା। ତାଙ୍କର ଗୋଟିଏ ଦାନ୍ତ ଆଜ୍ଞା ଭାଙ୍ଗି ଯାଇଛି। ଯେମିତି ଭାଙ୍ଗି ଜାଣିଛନ୍ତି ନା? ତାହେଲେ ଶଙ୍କର ଭଗବାନ, ପାର୍ବତୀ ମହାରାଣୀ ତପସ୍ୟା କରୁଥିଲେ କୈଳାସର ଗୋଟେ କନ୍ଦର ମଧ୍ୟରେ। ଗଣେଶ ଆଉ କାର୍ତ୍ତିକ ଦୁଇ ଭାଇ, ଜଣେ ମାଥମେଟିକ୍ସ ପ୍ରଫେସର, ଜଣେ ଟାଇଗୁଣା ମାଷ୍ଟର। ଇଏ ଦି ପୁଅ ଯାକ ଠିଆ ହୋଇଛନ୍ତି ଦୁଆର ମୁହଁରେ। ଆଜ୍ଞା, ଆସିଲେ କିଏ ସେ ନା ପରଶୁରାମ ଆସିଲେ। ଅପୂର୍ବ ସୁନ୍ଦର ଚେହେରା, ଲଣ୍ଡିତ ମୁଣ୍ଡ, ଗୋରା ଚନ୍ଦନ ଟୀକା ଦାଉ ଦାଉ ବାଜୁଛି। ସିଧା ଆସିଲେ, ସିଧା ପଶିଲେ। ଗଣେଶ କାର୍ତ୍ତିକ ଠିଆ ହୋଇଛନ୍ତି, ହାତ ବଢେଇ ଦେଲେ, କହିଲେ ଗେଟ୍ ପାସ୍ ଅଛି ଭିତରକୁ ଯିବା ପାଇଁ? ଆରେ, ଗେଟ୍ ପାସ୍ କଣ ଦରକାର? ବାପା ପାଖକୁ ପୁଅ ଯିବ, ଗେଟ୍ ପାସ୍ କଣ ଦରକାର? ନା, ତମକୁ ଆମେ ଛାଡ଼ିବୁ ନାହୁଁ। ଆଜ୍ଞା, ଗଣେଶ ହଉଛନ୍ତି ବିନମ୍ରତାର ପ୍ରତୀକ, ପରଶୁରାମ ଅତ୍ୟନ୍ତ କ୍ରୋଧୀ। ତେଣୁ ଦି ଜଣଙ୍କ ମଧ୍ୟରେ ଚାଲିଲା କଳି କଜିଆ। ଜଣେ କହିଲେ हमसे कोई ज्यादा नहीं, ଜଣେ କହିଲେ हम किसी से कम नहीं। ଏ ଦି ଭାଇ ଯାକ ଯେତେବେଳେ ଠିଆ ହେଇଗଲେ, ଗୋଟେ ଧକ୍କା ପକେଇଲେ କିଏ ସେ ନା ପରଶୁରାମ ସରକାର। ହାବୁଡ଼ି ହେଇ ପଇଲେ କିଏ ନା କାର୍ତ୍ତିକ ମହାରାଜ। ଗଣେଶ ହଉଛନ୍ତି ବିନମ୍ରତାର ପ୍ରତୀକ। ସୁଖେଷୁ ଅନୁବିଘ୍ନ ମନା, ଦୁଃଖେଷୁ ବିଗତ ସ୍ପୃହ, ବୀତରାଗ ଭୟ କ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ। ଦୁଃଖ ପଡ଼ିଲେ କାତର ହେବା, ସୁଖ ବେଳେ ଆନନ୍ଦରେ ମାତି ଉଠିବା, ହିଂସା, କ୍ରୋଧ, ଗର୍ବ, ବାଦ, ସ୍ନେହ ଯାହାର ମନରେ ସ୍ଥାନ ପାଏ ନାହିଁ, ସେ ହେଉଛନ୍ତି ଗଜାନନ ଭଗବାନ। ତେଣୁ ଗଜାନନ ଭଗବାନ ଯେତେବେଳେ ନମ୍ରତା ହୋଇଗଲେ, ପରଶୁରାମ ଉଠେଇଲେ ପରଶୁ, ଗୋଟା ଦାନ୍ତକୁ ହାଣି ଦେଇକି ଆଜ୍ଞା ଭିତରକୁ ପଶିଗଲେ। ଯେତେବେଳେ ପଶି ଯାଇଛନ୍ତି, ବାପା ମା ଦିନ ତପସ୍ୟା କରୁଥିଲେ। କହିଲେ ପରଶୁରାମ, ମା ପଚାରୁଛନ୍ତି, ପରଶୁରାମ ତମେ ଆସିଲ କେମିତି? ନା ମା, ବାଜେ ଛତ୍ରା ଟୋକା ଦିଟା ଦୁଆର ଥିଲେ, ଗୋଟା ଦାନ୍ତକୁ ହାଣି ଦେଇ ପଳେଇ ଆସିଛି। ମା ଯେତେବେଳେ ଏତିକ ଶୁଣିଦେଲେ, ବିଚଳିତ ହୋଇଗଲେ, ବିବ୍ରତ ହୋଇଗଲେ। କହିଲେ କଣ କଲ, କଣ କଲ ତୁମେ ପରଶୁରାମ, କଣ କଲ ତୁମେ? ମା ବ୍ୟାକୁଳିତ ଆକୁଳିତ ହୋଇ ପଳେଇ ଆସୁଛନ୍ତି। ଯେତେବେଳେ ପଳେଇ ଆସୁଛନ୍ତି, ଗଣେଶ ମହାରାଜ ହସୁଛନ୍ତି। ଆଜ୍ଞା, ମା ଯେତେବେଳେ ଦେଖିଦେଲେ ପୁଅର ଅବସ୍ଥା, ଭୟଙ୍କର ମୂର୍ତ୍ତି ଧରିଲେ। କହିଲେ କଂ କଂ କଙ୍କାଳା କଟ କଟ ବଦନା କମ୍ପମାନା କରାଳି, କଂ କଂ ଖଡ଼ଗହସ୍ତା କରତର ନୟନା କଣ୍ଡ ଚନ୍ଦ୍ରାର୍ଦ୍ଧମୌଳି, ଗಂ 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 ଗର୍ଜୟନ୍ତି ଗିରିବରତନୟା ଗର୍ବ ଗମ୍ଭୀରା ଘୋଷା, ଗಂ ଗಂ ଗିରିଘର ଗଗନ ଘର ପାତୁ ମାಂ ଦେବୀ ଦୁର୍ଗେ। ପରଶୁରାମ ସ୍ତୁତି କରୁଛନ୍ତି। କଣ କରୁଛନ୍ତି? ଗୋପୀ ନିବାସିନୀ ଦୁଷ୍ଟ ବିନାଶିନୀ ଘର। ଆଜ୍ଞା, ମା ଯେତେବେଳେ ଭୟଙ୍କର ମୂର୍ତ୍ତି ଧରିଛନ୍ତି, ଭଗବାନ ପରଶୁରାମ ପାଦ ତଳେ ପଡ଼ିଗଲେ। କହିଲେ ମା।